ବେଆଇନ ଗର୍ଭପାତ ବେଳେ କ୍ଲିନିକ୍ ଉପରେ ଚଢ଼ାଉ। ଗତକାଲି ମଧ୍ୟରାତ୍ରିରେ ନୟାଗଡ଼ ସହରର ଏକ ଲାବୋରେଟୋରୀ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନର ଏକ ଟିମ୍। ଜଣେ ମହିଳାଙ୍କ ଗର୍ଭପାତ କରାଉଥିବା ଅଭିଯୋଗରେ ବେଆଇନ ନର୍ସିଂହୋମ୍ ସିଲ୍ କରିଛି ପ୍ରଶାସନ। ଏହା ସହିତ ନର୍ସିଂହୋମ୍ ମାଲିକ ଶ୍ରୀଧର ପ୍ରଧାନଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ମହିଳା ଜଣକ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ତାଙ୍କର ଦୁଇଟି ଯାଆଁଳା ଝିଅ ଥିଲେ। ଏବେ ପୁଣି ଥରେ ଗର୍ଭସ୍ଥ ସନ୍ତାନ ଝିଅ ବୋଲି ଜାଣିବା ପରେ ଗର୍ଭ ନଷ୍ଟ କରାଇବାକୁ ସେ ଆସିଥିଲେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସତ୍ସଙ୍ଗ ବିହାର ରାସ୍ତାରେ ଟ୍ରାକ୍ଟରକୁ ଧକ୍କା ଦେଲା ବାଇକ୍। ଏଥିରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଝାରପୋଖରିଆ ଥାନା ଦିଘି ଗାଁର ସହଦେବ ପରିଡ଼ା। ସହଦେବ ବାଇକ୍ ଯୋଗେ ବାରିପଦାରୁ ଫେରୁଥିବା ବେଳେ ରାସ୍ତାରେ ଥିବା ଟ୍ରାକ୍ଟରକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସହଦେବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନ ଆଜି ସକାଳେ ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ନିଖୋଜ ହୋଇଯାଇଥିଲେ। ବ୍ରାହ୍ମଣୀ ନଦୀ କୁମ୍ଭୀର ପ୍ରବଣ ନଦୀ ହୋଇଥିବାରୁ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଅଗ୍ନିଶମ ଓ ଗ୍ରାମବାସୀ ପହଞ୍ଚି ସଞ୍ଜୟକୁ ଖୋଜାଖୋଜି କରୁଛନ୍ତି। ବାଲେଶ୍ୱର ନୀଳଗିରି ଥାନା ସିଂଘିରି ଗ୍ରାମରେ ଟ୍ୟୁସନ ସାର୍ କିଶୋର ଚନ୍ଦ୍ର ନାୟକଙ୍କ ନାଁରେ ଗୁରୁତର ଅଭିଯୋଗ। ସେ ଦୀର୍ଘଦିନ ଧରି ପାଖରେ ପଢୁଥିବା ଛାତ୍ରଙ୍କ ସହ ଅପ୍ରାକୃତିକ ସମ୍ପର୍କ ରଖି ଆସୁଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନୀଳଗିରି ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କାଳ ହେଲା ଚଢ଼େଇ ଧରା। ମାଲକାନଗିରି ଖଇରପୁଟ ବ୍ଲକ ପାକନାଗୁଡ଼ା ଗାଁରେ ଅଘଟଣ। ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି 7 ବର୍ଷର ଶିଶୁ ରାଜେନ୍ଦ୍ର ସିସାଙ୍କ ମୃତ୍ୟୁ ହୋଇଛି। ଚଢ଼େଇ ଧରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି।
କରେଣ୍ଟ ବାଲାକୁ ଆକା ଆମେ ଦୋଷ ଦେବୁ କାହିଁକି? ବର୍ତ୍ତମାନ ତ କେଉଁ ଗାଁରେ କନେକ୍ସନ୍ ଦିଆହେଇନି। କନେକ୍ସନ୍ ଦେଇଥିଲେ ବର୍ତ୍ତମାନ ହେଇଥାନ୍ତା ଯେ ଆମେ ଇଆଡ଼େ ୟୁଜ୍ ହେଉଛି ବୋଲି। ୟୁଜ୍ ତ ହେଉନାହିଁ ବର୍ତ୍ତମାନ। କି ପାଇଁ ଚାର୍ଜ କରିଥିଲେ? ଚାର୍ଜ କରିନଥିଲେ ବର୍ତ୍ତମାନ ପିଲାଟା ବଞ୍ଚି ଯାଇଥାନ୍ତା ନା।
ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଅମାନୁଷିକ ହତ୍ୟା। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକଟାମାଟିଆ ଲୋଧାସାହିରେ। ସ୍ତ୍ରୀ କମଳା ନାୟକକୁ ସ୍ୱାମୀ ଧୀରେନ ନାୟକ ପ୍ରଥମେ ନିର୍ଯାତନା ଦେବା ପରେ କାଠ ଫାଳିଆରେ ପିଟି ହତ୍ୟା କରିଥିଲା। ପରେ ଅଭିଯୁକ୍ତ ସ୍ୱାମୀ ନିଜ ଘର ପଛପଟେ ସ୍ତ୍ରୀର ଶବ ପୋତି ଦେଇଥିଲା। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ପୋତାଯାଇଥିବା ମୃତଦେହ ବାହାର କରିଛି। ବଦଳିବ ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ ଏସ୍ସିବିର ଚିତ୍ର। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଭିଜନ 2025ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କାର୍ଯ୍ୟ ଏବଂ ମିଶନରେ ହେଉଥିବା ଅଗ୍ରଗତିକୁ ପ୍ରତି 100 ଦିନରେ ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଶୀଘ୍ର ହେଲ୍ଥ ପଲିସି ଓଡ଼ିଶା ନାମକ ଏକ ସ୍ୱାସ୍ଥ୍ୟ ଖସଡ଼ାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବ। ଏସ୍ସିବି ମେଡିକାଲ ପରିଦର୍ଶନରେ ଆସି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି ଏସ୍ସିବିର ଅଧୀକ୍ଷକ ଓ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ ମେଡିକାଲରେ ମୋଟ 33 ବିଭାଗରେ 22ଟି ବେଡ୍ ଥିବାବେଳେ ପ୍ରାୟ 5000 ରୋଗୀ ଏଠାରେ ଚିକିତ୍ସିତ ହେବା ଏବଂ ସ୍ଥାନ ସହ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଅଭାବର ସମସ୍ୟା ସୃଷ୍ଟି କରୁଥିବା ବିଷୟ ବି ଆଲୋଚନା ହୋଇଥିଲା। ତେବେ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ଦିଗରେ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଫଳସ୍ୱରୂପ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ଡାକ୍ତରଙ୍କ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଣତ ହେବ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟର ସମସ୍ତେ ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ସେ କଥାକୁ ଆମେ ପୁରା ଗୁରୁତ୍ୱ ଦେବୁ। ଏବଂ ମୁଁ କାଲି ଡିପାର୍ଟମେଣ୍ଟରେ କହିଦେଇଛି, 100 ଦିନରେ ଆମେ କ'ଣ କରିବୁ ତାକୁ ପ୍ଲାନ୍ ଆଉଟ୍ କରିବୁ। Every 100 day I review. ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲ୍ଥ ପଲିସି ଅଫ୍ ଓଡ଼ିଶା ବହୁତ ସର୍ଟଲି ଆମେ ପ୍ରେଜେଣ୍ଟ କରିବୁ। ଡକ୍ଟର ସମସ୍ୟା ସାରା ଓଡ଼ିଶାରେ, ଭାରତବର୍ଷରେ ରହିଛି, ଏକଥା ଆପଣମାନେ ବି ଜାଣନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ଆମେ ସେ ତାକୁ କିଭଳି ଭାବରେ ମୁକାବିଲା କରିବା ପାଇଁ ମେଡ଼ିକାଲ କଲେଜ କରାହେଇଛି। ଆସନ୍ତା 2-3 ବର୍ଷ ଭିତରେ 2000 ଉପରେ ଡାକ୍ତର ବାହାରିବେ।
ଅଣ୍ଟା ସଳଖୁଛି ଫୋନି ବାତ୍ୟାରେ ନଷ୍ଟ ହୋଇଯାଇଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ଧୀରେ ଧୀରେ ଫେରୁଛି ସବୁଜିମା। ଅଭୟାରଣ୍ୟକୁ ସଜାଡ଼ିବା ଲାଗି ଚାଲିଛି ଯୋଜନା। ବାଲୁଖଣ୍ଡରେ ଥିବା 4000 ହରିଣଙ୍କ ଲାଗି କରାଯାଉଛି ବ୍ୟବସ୍ଥା। ଶୀତଦିନ ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ଖୋଲିବାକୁ ନେଇ ଜୋରଦାର ଚାଲିଛି ପ୍ରସ୍ତୁତି।
ଫୋନିର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ନଷ୍ଟ ହୋଇଯାଇଥିଲା 400 ହେକ୍ଟର ଜଙ୍ଗଲ। ଲକ୍ଷାଧିକ ଗଛ ଉପୁଡ଼ି ପଡ଼ିବାରୁ ପରିବେଶ ହୋଇଯାଇଥିଲା ନଷ୍ଟ।
ଅଭୟାରଣ୍ୟର ପୂର୍ବ ସ୍ଥିତି ଫେରାଇ ଆଣିବା ଲାଗି କରାଯାଉଛି ବ୍ୟବସ୍ଥା। ମେସିନ୍ ଜରିଆରେ ଗଛ ଟେକାଯାଉଥିବା ବେଳେ ସବୁଜିମା ଫେରାଇ ଆଣିବା ଲାଗି ନୟାଗଡ଼ ଓ ରାଜନଗର ବନଖଣ୍ଡରୁ ଚାରା ଅଣାଯାଇ ଲଗାଇବାର ଯୋଜନା କରାଯାଉଛି। ଆନ୍ଧ୍ରରୁ ମଧ୍ୟ 3 ଲକ୍ଷ ଚାରା ଅଣାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଅଭୟାରଣ୍ୟ ଭିତରେ ଆକାଶିଆ, ଝାଉଁ, ଜାମୁକୋଳି, ବରକୋଳି ଆଦି ଗଛ ଲଗାଇବା ଲାଗି ନିଆଯାଉଛି ପଦକ୍ଷେପ।
ଯେତେ ଗଛ ଲଇଁକି ରହିଥିଲା ସବୁଗୁଡ଼ାକ ଏବେ ସଳଖ କରାହେଉଛି। ଛୋଟ ଗଛ ହେଲେ ମାନୁଆଲ ଲେବରରେ ହେଉଛି, ବଡ଼ ଗଛ ହେଲେ ତାକୁ ଜେସିବି ଲଗେଇକି ମଧ୍ୟ ସିଧା କରି ତା ମୂଳରେ ମାଟି ଦେଇ ପାଣି ବି ଦିଆହେଉଛି ଟ୍ୟାଙ୍କରରେ ନେଇକରି। ଜଙ୍ଗଲ ଭିତରେ ବର୍ତ୍ତମାନ ବ୍ୟାପକ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯାଉଛି। ଆମେ ଏ ବର୍ଷ ପାଇଁ ପ୍ରସ୍ତୁତ ନଥିଲେ ବି ବାହାରୁ ଚାରା ଆଣି ତାକୁ ବାଲୁଖଣ୍ଡରେ ଲଗାଇବା ପାଇଁ ଯୋଜନା କରୁଛୁ।
ବନ ବିଭାଗର ଚିନ୍ତା ବଢ଼ାଇଥିଲେ 4000 ଚିତ୍ରା ହରିଣ। ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବା ଲାଗି ବ୍ୟବହାର କରାଯାଇଥିଲା ଟ୍ରାପ୍ ଓ ଡ୍ରୋନ୍ କ୍ୟାମେରା। ଜଣାପଡ଼ିଲା ହରିଣମାନେ ସୁରକ୍ଷିତ ରହିଛନ୍ତି। ଖରାରୁ ସେମାନଙ୍କୁ ରକ୍ଷା କରିବା ଲାଗି ଜଙ୍ଗଲରେ କରାଯାଇଛି ଛାମୁଣ୍ଡିଆ। କୁଣ୍ଡ ତିଆରି କରି ପାଣିର ବ୍ୟବସ୍ଥା ବି କରାଯାଇଛି। ପ୍ରକୃତି ନିବାସର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଶୀତଦିନ ପୂର୍ବରୁ ସବୁ କାମ ସରିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ହରିଣମାନଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। 4000 ହରିଣ ବୋଲି ଆମେ ଆଗରୁ ଯେଉଁ ଆକଳନ କରିଥିଲୁ, ତା ଭିତରୁ ମାତ୍ର 2ଟି ହରିଣ ମରିଥିବାର ଆମେ ପାଇଛୁ ତାର ଦେହାବଶେଷ। ବାକି ହରିଣମାନେ ଯେଉଁଠି ଆମେ ଦେଖୁଛୁ ଭଲ ସୁନ୍ଦର ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅଛି, ଭଲ ବିଚରଣ କରୁଛନ୍ତି। ସେମାନଙ୍କ ପାଇଁ ପାଣି ଆର୍ଟିଫିସିଆଲ ବ୍ୟବସ୍ଥା କରାହେଇଛି। ବାହାରୁ ଫଡ଼ର ଆଣିକିରି ବିଭିନ୍ନ ଫଡ଼ର ଫାର୍ମରୁ ମଧ୍ୟ ଦୈନିକ 10 କୁଇଣ୍ଟାଲ ଲେଖେ ଗ୍ରୀନ୍ ଫଡ଼ର ତାଙ୍କୁ ଦିଆହେଉଛି। ଛାଇ କରାହେଇଛି ଭିତରେ ରହିବା ପାଇଁ ବୋଲି।
ଫନିର ତାଣ୍ଡବରେ ପ୍ରଭାବିତ ହୋଇଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଥୁଣ୍ଟା ଗଛଗୁଡ଼ିକରେ ଏବେ ପତ୍ର କଅଁଳିବା ଲାଗିଲାଣି। ସବୁଜିମା ଧୀରେ ଧୀରେ ଫେରୁଛି। ହେଲେ ଏବେ ବାଲୁଖଣ୍ଡ ଭିତରକୁ ପ୍ରବେଶ ନିଷେଧ ବୋଲି ବନ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ତେବେ ବାଲୁଖଣ୍ଡରେ ପୁଣି ସବୁଜିମା ଫେରାଇବା ପାଇଁ ଏଠାରେ ଚାରା ରୋପଣ କରିବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେଉଁ ହରିଣମାନେ ଏଠାରେ ଚଳପ୍ରଚଳ କରୁଥିଲେ ସେମାନେ ସୁରକ୍ଷିତ ରହିଛନ୍ତି ଏବଂ ସେମାନଙ୍କର ପାନୀୟ ଜଳ ଯୋଗାଣ ଏବଂ ଛାଇ ପାଇଁ ଏଭଳି ସେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖାଯାଉ ପୁଣି ଥରେ କେବେ ଚଳଚଞ୍ଚଳ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ ଏବଂ କେବେ ଫେରୁଛି ତାର ପୂର୍ବାବସ୍ଥା। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 6 ତାରିଖରେ କେରଳରେ ପହଞ୍ଚିବ ମୌସୁମୀ। ୟା ସହିତ ଓଡ଼ିଶାରେ ଆରମ୍ଭ ହୋଇଯାଇପାରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ 10 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଥିବା ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ମେ 18ରୁ ଆଣ୍ଡାମାନ ନିକୋବର ଉପକୂଳ ଛୁଇଁଥିଲେ ବି ଗତ 2 ଦିନ ହେବ ସମ୍ପୂର୍ଣ୍ଣ ଆଣ୍ଡାମାନ ଅତିକ୍ରମ କରି କେରଳ ମୁହାଁ ହୋଇଛି। ମୌସୁମୀ ଏଥର ସ୍ୱାଭାବିକ ରହିବ ଏବଂ ପ୍ରଭାବରେ ବର୍ଷା ବି ସ୍ୱାଭାବିକ ହେବ। କେନ୍ଦ୍ର ଭାରତରେ 100% ମୌସୁମୀ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ବି 100% ମୌସୁମୀ ବର୍ଷା ହୋଇପାରେ। ଜୁନ୍ 10 ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ଥିଲେ ବି ଜୁନ୍ରେ ସ୍ୱାଭାବିକଠୁ କମ୍ ବର୍ଷା ହେବ, କିନ୍ତୁ ଜୁଲାଇରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
रेनफॉल 100% दिया है हमारा सेंट्रल इंडिया में, तो उड़ीसा सेंट्रल इंडिया का अंडर में ही आता है, तो उड़ीसा में भी नॉर्मल होने का चांसेस है। उसका पहले भी बताया, केरला में 6 का अराउंड ही ऑनसेट होने का चांसेस है, उसके बाद ही फिर हमारा उड़ीसा का होने का चांसेस बनेगा।
ଆସନ୍ତାକାଲି ସାବିତ୍ରୀ ଆଉ ତା ଦିନ କେଇଟା ପରେ ଇଦ୍। ସେଥିପାଇଁ ଚଳଚଞ୍ଚଳ କଟକ ସହର। ଇଦ୍ ପାଇଁ ସହରର ସମସ୍ତ ମସଜିଦରେ ଲାଗୁଛି ଭିଡ଼। ସେହିପରି ମାର୍କେଟିଂ ପାଇଁ ବଜାରରେ ପରିଲକ୍ଷିତ ହେଉଛି ଗହଳି।
ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍। ଇଦ୍ ପାଇଁ ଚଳଚଞ୍ଚଳ କଟକ ସହର। ରମଜାନ ମାସରେ ନିଷ୍ଠାର ସହିତ ଉପବାସ ରଖିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। କଟକର ବିଭିନ୍ନ ମସଜିଦରେ ନମାଜ ପାଇଁ ଲାଗୁଛି ଭିଡ଼। ଇଦ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କଦମ ରସୁଲ, ଯେଉଁଠି ଇଦ୍ ଦିନ ଦେଖିବାକୁ ମିଳିବ ନାହିଁ ନଥିବା ଭିଡ଼। ସେହିପରି ଆଜି ହେଉଛି ସବେ କାଦର। ସାରା ରାତି ହେବ ନମାଜ ପାଠ।
रहमत का महीना, मगफिरत का महीना है और उसके बाद ये है और उसका ये महीने में एक बार एक नेकी करें तो 10 नेकी 790 का मिला है गया। और उसके बाद ये महीने में रोज़ा भी हम पर फ़र्ज रोज़ा रखते हैं, ज़कात अदा करते हैं और इसमें जितने भी लोग आते हैं इबादत के लिए सब खुश रहते हैं।
ସେପଟେ ସାବିତ୍ରୀ ପାଇଁ ବଜାରରେ ଭିଡ଼ ଲାଗୁଥିବା ବେଳେ ଇଦ୍ ପାଇଁ ମଧ୍ୟ ବଜାରରେ ଭିଡ଼ ଲଗାଇଲେଣି ଗ୍ରାହକ। ବ୍ୟବସାୟୀମାନେ ଦୁଇଟି ଯାକ ପର୍ବକୁ ନଜରରେ ରଖି ସମସ୍ତ ଜିନିଷ ଆଣି ବହୁ ଆଗରୁ ମହଜୁଦ ରଖିଛନ୍ତି। ସାଉଦି ଆରବ, ଇରାନ ଆଦି ଦେଶରୁ ଖାଦ୍ୟ ସାମଗ୍ରୀର ପସରା ମେଲିଲାଣି କଟକ ସହରରେ। ପ୍ରସାଧନ ସାମଗ୍ରୀଠାରୁ ଆରମ୍ଭ କରି ସାଜସଜ୍ଜା ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛି ମହଜୁଦ ରହିଛି ଦୋକାନଗୁଡ଼ିକରେ।
हम लोग का यहाँ पर जैसा कुंदन का नेकलेस वेकलेस होता है, इयरिंग्स होता है, चूड़ी वगैरह होता है, लड़कियों का कुंदन का कड़े फड़े होते हैं। प्राइस तो है वो माने 150 से लेके 400 2000 तक का है। जिस टाइप का कस्टमर लेंगे उस टाइप का है। और क्या, 4-5 दिन तो पूरा हेवी सेल होता है, लेकिन ज़्यादातर चांद रात के दिन ज़्यादा सेल होता है।
କଲିକତା ଲଛା ଗୋଟେ 180 ଅଛି, ଗୋଟେ 160 ଅଛି, ସ୍ପେଶାଲ ଗୋଟେ ଅଛି 250, ଆଉ ଲୋକାଲ ଲଛା ଅଛି 120 କରି। ତୁର୍କୀର ଟୋପି ଅଛି, ଆଫଗାନିସ୍ତାନର ଟୋପି ଅଛି, ମୋଗଲାଇ ଟୋପି ଅଛି, ଆଉ ଅତର ମୋର ପାଖରେ ଅଛି 133 ଭେରାଇଟି ଅଛି। ଅତର ଫାଲୁଦା ଅଛି, ଅଫଲାତୁନ, ଗାଜର କା ହଲୁଆ, ମହମ୍ମଦ ହାଜି ଆଲାଉଦ୍ଦିନ ଅଛି, କରୋଡ଼ିଆ ଅଛି, ଆଉ ସାହି ଗୋଟେ ବେଙ୍ଗଲ ଗୋଟେ ଲଞ୍ଚ ହେଇଛି, ଫାର୍ଷ୍ଟ ଟାଇମ୍ ଗୋଟେ ଆଣିକି ମୁଁ ଦେଇଛି ଗୋଟେ।
ଆଗକୁ ସାବିତ୍ରୀ, ଇଦ୍ ଆଉ ରଜ ଭଳି ବଡ଼ ପର୍ବ ଥିବାରୁ ବ୍ୟବସାୟୀ ବି ଭଲ ଦି ପଇସା ରୋଜଗାର କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଶପଥ ଗ୍ରହଣ ପରେ ସେ ମାଲକାନଗିରିର କିରାଣୀ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଶତାଧିକ କର୍ମୀ ସ୍ୱାଗତ କରିଥିଲେ। କିରାଣୀରୁ ବିଧାୟକ ହେବା ପରେ ନିଜ ଅଞ୍ଚଳର ଅଧପନ୍ତରିଆ ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଜୟ ପାଇଁ ସେ ଘର ଘର ବୁଲି ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ପ୍ରଥମ ଥର ବିଧାୟକ ପଦ ଗ୍ରହଣ କରିବା ପରେ ଶପଥ ପାଠ ଗ୍ରହଣ କରି ସେ ଆଜି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା। ଆସନ୍ତୁ ସିଧାସଳଖ କଥା ହେବା, ସେ କିଭଳି ଭାବେ ଅନୁଭବ କରୁଛନ୍ତି ପ୍ରଥମ ଥର ବିଧାୟକ ହେଲେ। ଆଜ୍ଞା, କିରାଣୀରୁ ବିଧାୟକ ହେଲେ, କିଭଳି ଭାବେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୋର 41 ବର୍ଷ ଚାକିରି କ୍ୟାରିୟରରେ ଏ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଗାଁକୁ ଲୋକ ଆମର ଭାଇ ଭଉଣୀମାନଙ୍କ ସହିତ ମୁଁ ଜଡ଼ିତ ଥିଲି। ମୋର ଯେତିକି ସୀମିତ ଭାବରେ ଯେଉଁ ସରକାରୀ କର୍ମଚାରୀ ହିସାବରେ ଯେତିକି ସାହାଯ୍ୟ କରିବା କଥା ଗୋଟେ ସୀମିତ ଭାବରେ ଥିଲା। ଏଥର ମୋର ଚିତ୍ରକୋଣ୍ଡା ନିର୍ବାଚନ ମୋର ଭାଇ ଭଉଣୀମାନେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ମୁଁ ପ୍ରତିଶ୍ରୁତିବଦ୍ଧ ତାଙ୍କର ସୁଖ ଦୁଃଖରେ ସାଥୀ ହେଇ ରହିବି ଆଉ ରହିଥିବି ମରିଯିବା ପର୍ଯ୍ୟନ୍ତ। ମୋର ହୃଦୟରେ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ସାଥିରେ ତାଙ୍କ ସହିତ ମୁଁ ଜଡ଼ିତ ହୋଇ ରହିବି ଆଉ ସୁଖ ଦୁଃଖରେ ସାଥୀ ହେଇକି ରହିବି ବୋଲି ଇଏ ମୋର ଦୃଢ଼ ବିଶ୍ୱାସ।
41 ବର୍ଷ କିରାଣୀ ରୂପେ ସାହାଯ୍ୟ କଲେ ଆପଣ ସାଧାରଣ ମାଲକାନଗିରି ଜିଲ୍ଲାକୁ, କ'ଣ ଏଭଳି ଦେଖିଲେ ଯେ ଆପଣ ଯୋଉ ପଦବୀ ଏମଏଲଏ ପଦବୀ ପାଇଁ ଆପଣ ଲଢ଼ିଲେ?
ଦେଖନ୍ତୁ, ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରାସ୍ତା, ପାନୀୟ ଜଳ, ଗମନାଗମନ ଏସବୁ ବହୁତ ଆମର କରିଛନ୍ତି, ପ୍ରାଧାନ୍ୟ ଦେଇକରି କରିଛନ୍ତି। ତେଣୁ ମୁଁ ଦେଖିଲି ଆମର ଯେତିକି ଆମର ଭାଇ ଭଉଣୀମାନଙ୍କର ସେବା କରିବା ମନୋବୃତ୍ତି ମୋ ହୃଦୟରେ ପଶିଲା। ତେଣୁ ପରୋକ୍ଷରେ ଭାବେ ଏବେ ତାଙ୍କ ସହିତ ପୁରା ଜଡ଼ିତ ହେଇକରି ସେବା କରିବି, ନିର୍ଭୟରେ ସେବା କରିବି। ଯେହେତୁ ଚାକିରିରେ ତ ଆମେ ସରକାରଙ୍କ ଚାପରେ ତ ଆମେ ଯାଇପାରିବାନି, ଯେହେତୁ ସରକାରୀ ଚାକିରିଆ ଭାବରେ ଭାବିଥିଲି। କିନ୍ତୁ ବର୍ତ୍ତମାନ ମୋର ଚିତ୍ରକୋଣ୍ଡା ନିର୍ବାଚନ ଭାଇ ଭଉଣୀମାନେ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ସେଇ ଆଶୀର୍ବାଦରେ ତାଙ୍କ ପାଖରେ ମୁଁ ଚିର ଋଣୀ ରହିବି ଆଉ ସେବା କରିବି।
ଗୋଟିଏ ପଟେ ବିଜେଡି କଂଗ୍ରେସର ଫାଇଟ୍ ଏବଂ ଗୋଟିଏ ପଟେ ଦାଦା ଜିଆରି ଫାଇଟ୍, କିଭଳି ଭାବେ ଅନୁଭବ ଥିଲା ଏଭଳି?
ଦେଖନ୍ତୁ, ପରିବାର ସେ ଗୋଟେ ଅଲଗା ମୁଦ୍ଦା, କିନ୍ତୁ ରାଜନୀତି ଗୋଟେ ଅଲଗା ମୁଦ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଚିତ୍ରକୋଣ୍ଡା ବାସୀଙ୍କ ପାଇଁ ଯେଉଁ ପ୍ରକାର